ଓଡ଼ିଶା ରାଜନୀତିରୁ ବୈଜୟନ୍ତଙ୍କ ବିଦାୟ। ଉତ୍ତରପ୍ରଦେଶରେ ପ୍ରଭାରୀ ହେଲେ ଜୟ ପଣ୍ଡା। କାହିଁକି କେନ୍ଦ୍ରାପଡ଼ାରୁ ଅବ୍ୟାହତି ଦେଲା ଭାରତୀୟ ଜନତା ପାର୍ଟି? ବୈଜୟନ୍ତଙ୍କୁ ଓଡ଼ିଶା ରାଜନୀତିରୁ ଦୂରେଇ କି ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି? ପ୍ରଥମେ ମହିଳା ମୋର୍ଚ୍ଚା ପ୍ରଭାରୀ, ଏବେ ୟୁପି ନିର୍ବାଚନ ଦାୟିତ୍ୱ। ୟୁପି ପ୍ରଭାରୀ ନିଯୁକ୍ତି ହେବା ପରେ ସ୍ପଷ୍ଟ ହୋଇଛି, ଓଡ଼ିଶାରୁ ଲୋକସଭା ଲଢ଼ିପାରିବେନି ଜୟ ପଣ୍ଡା। ହେଲେ କାହିଁକି ଦଳ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା? ଏହା ବୈଜୟନ୍ତଙ୍କ ଉତ୍ଥାନ ନା ରାଜନୈତିକ ପତନ? ବୈଜୟନ୍ତଙ୍କ ନୂଆ ଦାୟିତ୍ୱ ପରେ ରାଜ୍ୟ ରାଜନୀତିରେ ସାମାନ୍ୟ ହଲଚଲ ତ ସୃଷ୍ଟି ହୋଇଛି। ଦଳରେ ଯେ ବୈଜୟନ୍ତ ନିଜ ପାଇଁ ସ୍ଥାନ ସଂରକ୍ଷଣ କରୁଛନ୍ତି, ତାହା ଜଣାପଡ଼ୁଛି। କିନ୍ତୁ ଏହାଦ୍ୱାରା ଯେ ଜୟ ପଣ୍ଡା ଓଡ଼ିଶା ରାଜନୀତିରୁ ଲମ୍ବା ଛୁଟିରେ ଯାଉଛନ୍ତି, ତାହା ଜଳ ଜଳ ହୋଇ ଦିଶୁଛି। 2018 ଜାନୁଆରୀ 24 ବିଜେଡିରୁ ନିଲମ୍ବିତ ହେଲେ ବୈଜୟନ୍ତ ପଣ୍ଡା। ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗରେ ଜୟଙ୍କୁ ଦଳ ବାହାର ରାସ୍ତା ଦେଖାଇଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବାରମ୍ବାର ଦଳକୁ ସମାଲୋଚନା କରିବା, ପଞ୍ଚାୟତ ନିର୍ବାଚନରେ ବିଜେଡି ବିରୋଧୀ ପ୍ରାର୍ଥୀଙ୍କୁ ସହାୟତା କରିବା ଅଭିଯୋଗ ଥିଲା ଜୟଙ୍କ ଉପରେ। ଯଦିଓ ଜୟ ଏହାକୁ ଅମୂଳକ ଓ ଷଡ଼ଯନ୍ତ୍ର ବୋଲି କହିଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। 2019ରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କେନ୍ଦ୍ରାପଡ଼ା ଟିକେଟ୍ ଧରାଇଥିଲା ବିଜେଡି। ଆଉ ବିଜେପି ଟିକେଟ୍ରେ ପ୍ରାର୍ଥୀ ହୋଇଥିବା ଜୟଙ୍କୁ 1.5 ଲକ୍ଷ ଭୋଟରେ ହରାଇଥିଲେ ଅନୁଭବ। ସେବେଠାରୁ ବୈଜୟନ୍ତ କେନ୍ଦ୍ରାପଡ଼ାରେ ସେତେଟା ସକ୍ରିୟ ନଥିଲେ। ହେଲେ ତାଙ୍କୁ ଜାତୀୟ ସ୍ତରରେ ତୁଷ୍ଟୀକରଣ ପଦବୀ ଧରାଇଥିଲା ବିଜେପି। ରାଷ୍ଟ୍ରୀୟ ଉପାଧ୍ୟକ୍ଷଠାରୁ ନେଇ ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରଭାରୀ ପର୍ଯ୍ୟନ୍ତ ବିଜେପିରୁ ପାଇଛନ୍ତି ଜୟ ପଣ୍ଡା। ହେଲେ ଆଉ କେନ୍ଦ୍ରାପଡ଼ା ଟିକେଟ୍ ଯେ ତାଙ୍କ ଭାଗ୍ୟରେ ନାହିଁ, ତାହା ତାଙ୍କୁ ନିରାଶ କରିଥିବ ନିଶ୍ଚିତ। ଜୟ ପଣ୍ଡାଙ୍କୁ ଯେ କେନ୍ଦ୍ରାପଡ଼ା ପ୍ରାର୍ଥୀ କରିବାକୁ ଦଳ ଚାହୁଁନଥିଲା, ତାହା ବହୁ ଆଗରୁ ଜଣାପଡ଼ୁଥିଲା। ସେଠାରେ ଦଳ ନୂଆ ମୁହଁ ଦେବାକୁ ଇଚ୍ଛା କରିଛି। ଦରକାର ପଡ଼ିଲେ ଅନ୍ୟ ଦଳରୁ ନେତା ଆଣି ପ୍ରାର୍ଥୀ କରିବ ବିଜେପି। କିନ୍ତୁ ବିଜେଡିରୁ ତଡ଼ା ଖାଇବା ପରେ ଜୟ ପଣ୍ଡାଙ୍କୁ ଓଡ଼ିଶାର ଲୋକେ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ଏକଥା ବିଜେପି କାଳେ ବୁଝିସାରିଛି। ସେଥିପାଇଁ ତାଙ୍କୁ ଓଡ଼ିଶା ରାଜନୀତିରେ ପ୍ରବେଶ କରିବାକୁ ସୁଯୋଗ ଦିଆନଯାଇ ବରଂ ଓଡ଼ିଶା ବାହାରେ ବାନ୍ଧି ରଖିଛି ବିଜେପି। ତେବେ ଦିଲ୍ଲୀରେ ଆଶାନୁରୂପକ ଫଳାଫଳ ଦେଇପାରିନଥିବା ଜୟ ପଣ୍ଡା ୟୁପି ପଲିଟିକ୍ସରେ କେତେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା।